ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ଓଏସ୍ଏସ୍ର ଏକ କଟଅଫ୍କୁ ଦେଖିବା, ଯେଉଁ କଟଅଫ୍କୁ ଦେଖିଲା ପରେ ଆପଣମାନେ ଆପଣଙ୍କ ମତାମତ ରଖିବେ, କାରଣ ମୁଁ କହିଲେ କଥାଟି ବିବାଦ ଆଡ଼କୁ ଯିବ। ତେବେ ଆପଣମାନେ କହିବେ ଯେ କଟଅଫ୍ କାହିଁକି ଏତେ ଡିଫରେନ୍ସ ଦେଖିବାକୁ ମିଳୁଛି, ଗ୍ୟାପ୍ ଏତେ ଦେଖିବାକୁ କାହିଁକି ମିଳୁଛି, ଜେନେରାଲ ହେଇଯାଉ କିମ୍ବା SEBC ହେଇଯାଉ କିମ୍ବା SC ହେଇଯାଉ କିମ୍ବା ST ହେଇଯାଉ, କାହିଁକି ଏମିତି ଡିଫରେନ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି? ବହୁତ ସାରା କଥା ତ ଆପଣମାନେ ଏବେ ଦେଖୁଛନ୍ତି, SI କଥା ଦେଖିଛନ୍ତି, ବହୁତ ସାରା କଥା ଦେଖୁଛନ୍ତି। ଆପଣମାନେ ଆପଣଙ୍କ ମତାମତ ରଖିବେ। ତେବେ ପ୍ରଥମ କଥା ମୁଁ ଯଦି କହିବି, କଟଅଫ୍କୁ ଆପଣ ଦେଖିଲେ ବି ଆପଣ ଆଗାମୀ ଏକ୍ଜାମ୍ ଯେଉଁଗୁଡ଼ିକ ଅଛି, ସେଥିରେ ଆପଣ ଜାଣିପାରିବେ ଯେ ଜେନେରାଲ କେତେ ଯିବ, ଏସ୍ସିରେ କେତେ ଯିବ, ST କେତେ ଯିବ, SEBC କେତେ ଯିବ, ଓମେନ୍ କେତେ ଯିବ, ଆପଣ ଗୋଟେ ଅନୁମାନ କରିପାରିବେ। ସେଥିପାଇଁ ମୁଁ ସବୁବେଳେ କଟଅଫ୍ ଟିକେ ଆନାଲିସିସ୍ କରିଥାଏ। ତ ଆପଣମାନେ ଟିକେ ଦେଖିବେ, ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଥିରେ ଆପଣଙ୍କର କ୍ୱାଲିଫାଇ କରିଥିବା ପିଲାଙ୍କ ସଂଖ୍ୟା ହେଉଛନ୍ତି 681 ଜଣ। ତ ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେଇଥିଲା ଏବଂ ସେ 50 ମାର୍କରୁ ଯେତେବେଳେ ଆମେମାନେ କଟଅଫ୍କୁ ଦେଖିବା ଯେ ଆପଣମାନେ ଦେଖିବେ, ଜେନେରାଲ ଯାଇଛି 97.5 ଯାଇଛି ଜେନେରାଲ କଟଅଫ୍। ଜେନେରାଲ ଓମେନ୍ ଯାଇଛି 86.75, ଯେଉଁଟା UR ଦେଖୁଛନ୍ତି, ଓମେନ୍ ଯାଇଛି 86.75। SEBC ଦେଖିବେ 94.75। ସେ ଜାଗାରେ SEBC women ଦେଖିବେ 82.5, SC ଦେଖିବେ 62.25। ଯଦି ଦେଖିବା ଠିକ୍ଠାକ୍ ଆପଣ ଡିଫରେନ୍ସ, ଜେନେରାଲ ହିସାବରେ ମୁଁ କହିବି ଠିକ୍ଠାକ୍ ଆପଣଙ୍କର ଡିଫରେନ୍ସ ଅଛି। SC women 37, difference ଟିକେ ଅଧିକ ଦେଖିବାକୁ ମିଳୁଛି ଆପଣଙ୍କୁ। ST women 22.75, ଡିଫରେନ୍ସଟି ଆପଣଙ୍କୁ କେତେ ଭଲ ଲାଗୁଛି ଆପଣମାନେ କହିବେ। ଏବଂ ଜେନେରାଲ କାହିଁକି ଏତେ ଅଧିକ କଟଅଫ୍ ଯାଉଛି, ସେଟା ଆପଣମାନେ ମତାମତ ରଖିବେ। ST କମ୍ ଯାଇଛି, ସେଥିପାଇଁ ଯେତିକି ଦୁଃଖ ନୁହେଁ, ଜେନେରାଲ କାହିଁକି ଅଧିକ ଯାଉଛି, ସେଇଟା ଆପଣଙ୍କର ବିଚାର ରହିବା ଦରକାର। Ex serviceman 35, SP 95, SP women 91 ଏବଂ PWD କ୍ୟାଟେଗୋରୀରେ ଯେତେବେଳେ ଆମେ ଯିବା, କ୍ୟାଟେଗୋରୀ ୱାନ୍ରେ 69.25, category ଟୁରେ 24.5, category ଥାର୍ଡ଼ରେ 29.75। ଏ ଡିଟେଲ୍ସ ଭିଡ଼ିଓ ରହିବ। କାହାରିକୁ ଆକ୍ଷେପ ନକରି ଆପଣମାନେ ଆପଣଙ୍କ ମତାମତ ରଖିପାରିବେ ଯେ ଇଏ ତ କମ୍ ଯାଉଛି, ଠିକ୍ ଅଛି, କମ୍ ଯିବାରେ ଦୁଃଖ କରନ୍ତୁନି, କିନ୍ତୁ ଆପଣଙ୍କ କ୍ୟାଟାଗୋରୀ ଏତେ କାହିଁକି ଅଧିକ ଯାଉଛି, ସେ ମତାମତ ଆପଣମାନେ ନିଶ୍ଚିତ ଭାବରେ ରଖିପାରିବେ। ଡିଟେଲ୍ସ ଭିଡ଼ିଓ ରହିବ। ଧନ୍ୟବାଦ।